ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି 2022 ଓଡ଼ିଶାର ଅନ୍ୟତମ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନଝୋଲାରୁ ଗଙ୍ଗା ଆବାହନ ଚଇତି ରଥ ଉନ୍ମୋଚନ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ମୀନକେତନେଶ୍ୱର ମୀନାଝୋଲା ହନୁମନ୍ତପୁର ପଞ୍ଚାୟତ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ପ୍ରସିଦ୍ଧ ଚଇତି ଯାତକୁ ଉପଲକ୍ଷ୍ୟ କରି ପ୍ରତିବର୍ଷ ପାଳିତ ହୋଇଆସୁଥିବା ଜିଲ୍ଲାସ୍ତରୀୟ ଲୋକେ ମହୋତ୍ସବ ଚଇତି ଏବଂ ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ ପାଇଁ ଓଡ଼ିଶାର ଅନ୍ୟତମ ତ୍ରିବେଣୀ ସଙ୍ଗମ ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାଚୀନତମ ପବିତ୍ର ଶୈବପୀଠ ଶ୍ରୀ ମୀନଝୋଲାରୁ ଗଙ୍ଗା ଆବାହନ ସହିତ ପୂର୍ଣ୍ଣ କଳସ ସ୍ଥାପନ ଏବଂ ଚଇତି ରଥର ଉନ୍ମୋଚନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ମୀନକେତନେଶ୍ୱର ଶୈବପୀଠରେ ଅବସ୍ଥାପିତ ଜନକଲ୍ୟାଣ ଆଶ୍ରମ ଦ୍ୱାରା ପାଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହୋଇଥିଲା ବେଳେ ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଲୋକାଭିମୁଖୀ କରିବାକୁ ଅତିଥିମାନେ ଆବାହନ ଦେଇଥିଲେ। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସ୍ୱଧା ଦେବ ସିଂ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଶ୍ରୀ ଶ୍ରୀ ମୀନକେତନେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କଲା ପରେ ମଞ୍ଚାସୀନ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସାଂସଦ ସପ୍ତଗିରି ଶଙ୍କର ଉଲ୍କା, ବିଧାୟକ ରଘୁନାଥ ଗମାଙ୍ଗ, ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ନୂତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୂୟା ମାଝୀ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଏନ କିମ୍ବାଙ୍କା ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ମଞ୍ଚାସୀନ ଥିଲେ। ଆଶ୍ରମ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, କେତକୀ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜିଲ୍ଲା ସଭାପତି ସୁଧୀର ଦାସ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଆକାଶ କୁମାର ସାହୁ, ମିଟସ୍ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, କ୍ରିୟାଯୋଗୀ ଜାନକାନନ୍ଦ ଗିରି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଶିକ୍ଷକ ପ୍ରଶାନ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଜିଲ୍ଲାର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦେବାକୁ ମତ ଦେଇଥିଲା ବେଳେ ସାଂସଦ ଶ୍ରୀଯୁକ୍ତ ଉଲ୍କା ମୀନାଝୋଲାକୁ ଆର୍ଟ ଆଣ୍ଡ କ୍ରାଫ୍ଟର ଗ୍ରାମର ମାନ୍ୟତା ଦେବାକୁ ପ୍ରସ୍ତାବ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ରେଟ୍ ହାସିଲଦାର ଅଶୋକ ତ୍ରିପାଠୀ, ଭାରତୀ ଦେବୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହ ଚରଣ ସେଠୀ, ଜିଲ୍ଲା ସଂସ୍କୃତି ସଂଯୋଜକ ପ୍ରଦୀପ ମାଳ ବିଷୋୟୀ ସହାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଜଣ ସମାଗମ ସହ ବିଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ଏବଂ
ନାଇଁ, ନିହାତି ଭାବେ ଦେଖିବେ, ଚଇତି ମହୋତ୍ସବ ଗୋଟେ ବହୁତ ଜୋରଦାର ଧୁମଧାମ ତରିକାରେ ଆମେ ସବୁ ବର୍ଷ ପାଳନ କରି ଆସୁ। ମାତ୍ର 2 ବର୍ଷରୁ କରୋନା ପାଇଁ ଏଇଟା ଟିକେ ରହିଯାଇଥିଲା। ପୁଣି ଏବେ 2022ର ଏଇଠି ମୀନାଝୋଲାରେ ଆରମ୍ଭ ହେଉଛି। ନିହାତି ଭାବେ ଏଇଟା ପୁରା ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଯିବ, ପୁଣି ଶେଷରେ ରାୟଗଡ଼ାରେ ଆମେ ସେଇଟା ଶେଷ କରିବୁ। ନିହାତି ଭାବେ ଏଇଟା ଗୋଟେ ସୁଯୋଗ, ଯେଉଁଠିକି ଏଇଟା ଆଦିବାସୀ ବହୁଳ ଏରିଆ, ଯେଉଁ ଆଦିବାସୀମାନଙ୍କର କଳା ସଂସ୍କୃତି, ତାଙ୍କ ସ୍କିଲ୍ ଅଛି, ତାକୁ କେମିତି ବାହାରକୁ ନେଇକିନା ଆସିପାରିବା, ସ୍ପୋର୍ଟସରେ କେମିତି ତାଙ୍କୁ ନେଇ ଆସିପାରିବା, ତାଙ୍କୁ ରିକଗ୍ନିସନ୍ ଦେବା, ତା ପାଇଁ ଆମ ପ୍ରୟାସ ରହିବ। ଆମେ ସବୁ ମିଶିକିନା ଉତ୍ସାହିତ ଅଛୁ ଏ ଚଇତି ପର୍ବକୁ ମନେଇବା ପାଇଁ। ସବୁ ବ୍ଲକ ଲେଭେଲରେ ମୁଁ ଗସ୍ତ କରିବି ଆଉ ଦେଖିବି ଆମ ଲୋକମାନେ କେମିତି ଜୋରଦାର ଭାଗ ନେବେ ଆଉ ତାଙ୍କ କଳା ସଂସ୍କୃତିକୁ ଆମେ ଆଗେ ନେଇ ପହଞ୍ଚିବୁ।
କଳସ ଯାତ୍ରା ଆରମ୍ଭ ହୋଇଛି। ତାହା ମୀନାଝୋଲା ହନୁମନ୍ତପୁର ବ୍ଲକର, ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ଜିପିର ମୀନାଝୋଲା ଯେଉଁ ଶୈବପୀଠ ଅଛି, ପୁରାତନ ଶୈବପୀଠ, ସେଠିର ଯେଉଁ ତିନିଟା ନଦୀ ବହୁଛି, ଫଳଫଳିଆ, ଚାଉଳଧୁଆ, ବଇଁଶଧାରା, ତାର ସଙ୍ଗମ ସ୍ଥଳୀରୁ ଜଳ ନିଆଯାଇ ଯେଉଁ ଚଇତି ପର୍ବ ଆରମ୍ଭ କରାଯାଇଛି, କରାଯିବ। ସେଥିପାଇଁ ଆମେ ରାୟଗଡ଼ାବାସୀ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି। ଆଜି ଏ ପର୍ବ ହେବ ଆପଣଙ୍କର 18ରୁ 25 ପର୍ଯ୍ୟନ୍ତ ପର୍ବ ଯେଉଁ ଆରମ୍ଭ ହେବ, ସେଥିରେ ସମସ୍ତ ନାଗରିକମାନଙ୍କୁ ବା ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଯେଭଳି ଭାବରେ ଉତ୍ସାହର ସହିତ ସହିତ ଏ ପର୍ବ ପାଳନ କରିବେ।
ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।